ଗୋଆରେ କାମ କରୁଥିବା ବାଲେଶ୍ୱର ଜିଲ୍ଲାର ଆଉ ୧୦ ଜଣ ଫେରିଛନ୍ତି। ୧୫ ଦିନ ପୂର୍ବରୁ ଏମାନେ ଗୋଆ ଯାଇଥିଲେ। ଗତ କିଛି ଦିନ ତଳେ ଗୋଆରେ କାମ କରୁଥିବା କିଛି ଓଡ଼ିଆ ଯୁବକଙ୍କ ମଧ୍ୟରୁ ୨ ଜଣଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଥିଲା। ସେତେବେଳେ ସେଠାରୁ ୮ ଜଣ ଫେରିଥିଲେ। ସେମାନଙ୍କୁ କଟକ ଏସସିବିରେ ଚିକିତ୍ସା କରାଯାଇଥିଲା। ହେଲେ ସେମାନଙ୍କଠାରେ କୌଣସି ରୋଗର ଲକ୍ଷଣ ଦେଖାଯାଇନଥିଲା। ଏବେ ଫେରିଥିବା ଯୁବକମାନେ କହିଛନ୍ତି, ପରିବାର ଲୋକେ ବାଧ୍ୟ କରିବାରୁ ସେମାନେ ଗୋଆରୁ ଫେରିଆସିଛନ୍ତି। ନିମାତପୁର ପଞ୍ଚାୟତର ଅନେକ ଯୁବକ ଗୋଆରେ ଯାଇ କାମ କରୁଛନ୍ତି।
ମାନେ ଯାଇଥିଲେ ଗୋଆ, ମୋ ବଡ଼ ପୁଅ ସେ ଯାଇଥିଲେ। ତେଣୁ ଆମ ନିମାତପୁର ପଞ୍ଚାୟତରେ ୨ ଜଣ ପିଲା ମରିଗଲେ। ତେଣୁ ସେଇ ଭୟରେ ଆମେ ଡକେଇ ପଠେଇଲୁ ପିଲାକୁ।
ଏ ପିଲାଙ୍କୁ କେଇଠି ନେଇକି ଯିବେ ବର୍ତ୍ତମାନ?
ହସ୍ପିଟାଲ ନେଇଯିବୁ, ତାପରେ ଘରକୁ ନେଇଯିବୁ।
ଆମେ ଗୋଆ ହୋଟେଲରେ କାମ କରୁଥିଲୁ ହେଲ୍ପର ଲାଇନରେ। ଆଉ ଆମ ଏରକମ ଘର ପାଖରୁ ଫୋନ୍ ଆସିଲା, ୧୫ ଦିନ ପାଇଁ ଯାଇଥିଲୁ କାମ କରିବା ପାଇଁ। ଘର ପାଖରୁ ଫୋନ୍ ଆସିଲା କି ଗୋଆରେ ଏରକମ ଭାଇରସ୍ ଜ୍ୱର ହେଉଛି, ପେଟ ବ୍ୟଥା ହେଉଛି, ଉଲ୍ଟି ହେଉଛି। ସେଥିପାଇଁ ଘର ପାଖରୁ ତାଣ୍ଡବ କଲେ, ଆମେ ସେଥିପାଇଁ ପଳେଇ ଆସିଲୁ।
ଏମିତି ଭାଇରସ୍ ବୋଲି କ'ଣ ଘର ପାଖରୁ ଶୁଣିଲେ, ୨ ଜଣ ପିଲା ବି ଆମ ଗାଁ ପାଖରେ ମରିଯାଇଛନ୍ତି। ତ ସେଥିପାଇଁ ଘର ପାଖରୁ ଫୋନ୍ କଲା ଯେ ଭାଇରସ୍ ଏମିତି ସବୁ ଶୁଣାଯାଉଛି, ସେଇଥିପାଇଁ ଘର ପ୍ରେସର ଆମେ ପଳେଇ ଆସୁ।